Hello guys, welcome to our channel ଚଳଚ୍ଚିତ୍ର ଚର୍ଚ୍ଚା।
ତ ଚଳଚ୍ଚିତ୍ର ଚର୍ଚ୍ଚାର ପ୍ରଥମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ଚର୍ଚ୍ଚାର ବିଷୟ ହେଉଛି, ଚର୍ଚ୍ଚା ଟିକେ ଅଧିକା ଓଡ଼ିଆ ହେଉଛି, ତଥାପି ମୁଁ କହୁଛି। ତ ଆମର ଆଜି ଡିସ୍କସନ୍ର ପଏଣ୍ଟ ଦୁଇଟା ମୁଭି ଅଛି, ପ୍ରାୟତଃ ଦୁଇଟା ମୁଭି ଅଛି, ଆଉ ତ ବହୁତ କିଛି ଚର୍ଚ୍ଚା କରିବାର ଅଛି, କିନ୍ତୁ ପ୍ରାୟତଃ ଆମେ ଦୁଇଟା ମୁଭି ବିଷୟରେ କଥା ହେବାକୁ ଯାଉଛୁ, ଯେଉଁଟାକି ଦୁଇଟାରେ ଲଭ୍ର ସିଗ୍ନିଫିକାନ୍ସ ବହୁତ ଅଧିକା। ଗୋଟେ ତ ହେଲା purely Love story କହିବାକୁ ଗଲେ ଦୁଇଟାର ପାର୍ଟ ଲଭ୍ ଷ୍ଟୋରି, କିନ୍ତୁ କହିବାକୁ ଗଲେ ଦୁଇଟା ଲଭ୍ ଷ୍ଟୋରି।
ମାନେ କହିବାକୁ ଗଲେ purely love story. ସେମିତି
ଗୋଟେ ତ ହେଲା ଆମର ସୀତାରାମ,
ସୀତାରାମମ୍, ଆଉ ଗୋଟେ ହେଲା ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର। So let's further delaying, let's start the show.
TunePocket.com.
ଆମେ ଯେଉଁ ଦୁଇଟା ମୁଭି କଥାବାର୍ତ୍ତା କରୁଛନ୍ତି, ତା ଭିତରୁ ଗୋଟେ ହେଲା ତ ସୀତାରାମମ୍, ଗୋଟେ ବ୍ରହ୍ମାସ୍ତ୍ର।
ହଁ,
ମୁଁ ଭାବୁଛି ପ୍ରଥମେ ଆମେ ସୀତାରାମମ୍ ବିଷୟରେ କିଛି କହିବା, ଯେଉଁଟାକି
okay, let's go. Yeah,
Sita Ramam। First କଥା, ତୁ ମୁଭି ଦେଖିବାକୁ ଗଲୁ, ତୋର ହଲ୍ ଏକ୍ସପିରିଏନ୍ସ କିଭଳିଆ ଥିଲା କହ?
ହଁ, ହଲ୍ ଏକ୍ସପିରିଏନ୍ସ ତ ମୁଭି ରିଲିଜ୍ ହେଲା ପାଖାପାଖି ବୋଧେ ଅଗଷ୍ଟ 5 ନା କେବେ ରିଲିଜ୍ ହେଇଥିଲା, ଅଗଷ୍ଟ 5 ନା ଅଗଷ୍ଟ ସମଥିଙ୍ଗରେ ରିଲିଜ୍ ହେଇଥିଲା ମୁଭିଟା।
ମୁଁ ତ ଜାଣିନି ଠିକ୍ ସେ କେବେ ରିଲିଜ୍ ହେଇଥିଲା, କିନ୍ତୁ ମୁଁ ବି ମୁଭି ବିଷୟରେ ବିଶେଷ କିଛି ଜାଣିନଥିଲି, ଯେଉଁଟାକି ମୋତେ ହାଇପ୍ ମାନେ ଏତେ ହାଇପ୍ ଥିଲା, ସେଇଟା ଶୁଣିଲା ପରେ ମୁଁ ତୋତେ କହିଲି କି ଚାଲ ଯିବା ମୁଭି ଦେଖିବା ପାଇଁ।
ହଁ, ହଁ, ସେଇଟା
ସେଇଟା ତ ମୁଁ ବି ଜାଣିନଥିଲି ତାର ଜେନର କ'ଣ କ'ଣ, କିଛି ଜାଣିନଥିଲି, ଯେଉଁଟାକି ମୋତେ ଇଏ ଲାଗିଲା। ତୋତେ କିଭଳିଆ ହଲ୍ ଏକ୍ସପିରିଏନ୍ସଟା ମୁଁ ଜାଣିବାକୁ ଚାହୁଁଛି ଏବେ।
ହଲ୍ ଏକ୍ସପିରିଏନ୍ସ ତ ମୁଭିର ମାନେ as a love story ମୁଭିର ଅଧିକା ଫୋକସ୍ ଲଭ୍ ଷ୍ଟୋରି ହିଁ ଅଛି, ନା କି ପେଟ୍ରିଓଟିଜମ୍ ଉପରେ ଅଛି, ଦେଶଭକ୍ତି ଉପରେ ନା, ଲଭ୍ ଷ୍ଟୋରି ଉପରେ ଅଧିକା ଥାଏ। ଲଭ୍ ଷ୍ଟୋରିରେ ଯେଉଁ ଦୁଇ ତିନିଟା ଟ୍ୱିଷ୍ଟିଂ ପଏଣ୍ଟ ଥାଏ, ଯେମିତି ଆମେ କ୍ରାଇମ୍ ଥ୍ରିଲରରେ ଦେଖନ୍ତି ଅଧିକା, ତ ସେଇଟା ପାଇଁ ହଲ୍ ଏକ୍ସପିରିଏନ୍ସ ମୋର ଯାହା ଥିଲା, ଯାହା ମୁଁ ଏକ୍ସପେକ୍ଟ କରି ଯାଇଥିଲି ଯେ ହଁ ଯଦି ବି କ'ଣ କେତେ ଭଲ ହେଇଥିବ, ମାନେ ସେଇଟା ମୋର ଯଦି ଏକ୍ସପେକ୍ଟେସନ୍ ଜିରୋ ଥିଲା, ସିଏ ମୋତେ 75, 70-80% ତ ମୋତେ ଏଇଭଳିଆ ଫିଲ୍ଅପ୍ କରିଦେଲା ଯେ ହଁ ମୁଭି କିଛି ନା କିଛି ତ ବହୁତ ଭଲ ଅଛି।
ନାଇଁ,
ମାନେ ମୋତେ ହଲ୍ରୁ ବାହାରିଲା ପରେ, ସେ ହଲ୍ରୁ ବାହାରିଲା ପରର କଥା ହେବା, ତ ତୋ ଏକ୍ସପିରିଏନ୍ସ କ'ଣ ତୋତେ ଲାଗିଲା, କେମିତି ଲାଗିଲା?
ପ୍ରଥମେ ମୁଁ ଯେତେବେଳେ ହଲ୍କୁ ଯାଇଥିଲି, ଦେଖିଲି ସେଭଳିଆ। ମୋର ତ ଫାଷ୍ଟ କଥା ମୁଁ ମୂଳଠୁ କହିଛି ଯେ ମୋର ସେମିତି କିଛି ଏତେ ଯେମିତି ହାଇପର ରେଟେଡ଼, ମୁଁ ପୁରା ହାଇପ୍ ନଥିଲି ଯାଇକି ମୁଭି ଦେଖିବି କି। କିନ୍ତୁ ଯେତେବେଳେ ଗଲି, ପ୍ରଥମେ ଅଡ଼ିଏନ୍ସକୁ ଦେଖିକି ମୁଁ ପାଗଳା ହେଇଗଲି ଯେ ଏତେ ଅଡ଼ିଏନ୍ସ ଏ ମୁଭି ପାଇଁ କାହିଁକି?
ହଁ, ପଏଣ୍ଟ, ସେଇଟା ବି ସତ କଥା।
ତାପରେ ସେଇଠୁ କହିଲି କ'ଣ ମୋ ଭଳିଆ ମୁଁ ବି ଯେମିତି ହାଇପ୍ ପାଇଁ ମୁଭି ଦେଖିବାକୁ ଆସୁଛି, ସେମିତି ବି ଅନ୍ୟମାନେ କେହି ଆସିପାରୁଛନ୍ତି।
ସେମିତି ଆସ, ହଁ ବାସ୍, ହଁ,
ତାପରେ ମୁଁ ଯାଇକି ଯେତେବେଳେ ବସିଲି, ତାର ଯେଉଁ ମୁଭିର ପ୍ଲଟ୍ ଟ୍ୱିଷ୍ଟ ଇଏ ସବୁ ଯେତେବେଳେ, ଏମିତି ନୁହେଁ କି ମୁଭି ତମ ଅନୁସାରେ, କିଛି ବହୁତ ମୁଭି ଅଛି ଯେଉଁଟା ପାଇଁ କି ତମେ ମୁଭି ଅନୁସାରେ ଆଡ଼ଜଷ୍ଟ ହୁଅ,
ହୁଁ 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 ଓ ସେଇଟା ହଁ ହଁ,
ବୁଝିପାରୁଛ କି? ମାନେ ଯେଉଁଟାକି ସେଗୁଡ଼ା କୁହନ୍ତି ଏପିକ୍, ମାନେ ମୁଭି ତମ ପାଇଁ ନୁହେଁ, ତମେ ତମର ପର୍ସପେକ୍ଟିଭ ଥିବ ଯେ ଏଇଆ ଦେଖାହବ କି ଏଇଆ ଦେଖିବ, ତା ଯେଉଁ ଅନୁସାରେ ଯେଉଁ ଅନୁସାରେ ମୁଭି ହେଇଥିବ, ତମକୁ ଲାଗିବ ଯେ ମୁଁ ନା ମୁଭିଟା ଏଇଭଳିଆ ହେଇଥିବ, କିନ୍ତୁ ନା ସେଥିରେ କ'ଣ ନା ତମେ କେଉଁଠି ନା କେଉଁଠି ଗୋଟେ ମୁଭି ସହିତ ତମେ ଆଡ଼ଜଷ୍ଟ ହେଇଯିବ, ଯେଉଁଟାକି ତମକୁ ଗୋଟେ ମାନେ ବେଷ୍ଟ ପଏଣ୍ଟ ଲାଗିଲା ମୋତେ ଯେ କି ମୁଭିରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ ନା ସେଇଭଳିଆ ଆକ୍ସନ୍ ନା ଇଏ ରୋମାନ୍ସ, ଫୁଲ୍ ରୋମାନ୍ସ, ସେଇଟା ମୁଁ ମାନୁଛି, କିନ୍ତୁ ଯେଉଁଟାକି ରୋମାନ୍ସ ସହିତ ଇମୋସନ୍ ବି ତମର ଜଡ଼ିତ ହେଇଯିବ, ଯେଉଁଟାକି
ମାନେ ଏକ୍ସପେକ୍ଟେସନ୍ ନେଇକି ଯାଇଥିଲେ ତ। ଓ ହଁ, ଆଉ ରୋମାନ୍ସ ତ ମୋତେ କ'ଣ କହିଲୁ, ଆଜିକାଲିଆ ରୋମାନ୍ସ ତ ବହୁତ ଭଲ ଲାଗିଲା ମୋତେ। ଲାଗିଲା ୱାନ୍ ମାନେ କ'ଣ ଲଭ୍ ଷ୍ଟୋରିର, ଆମେ ବ୍ରହ୍ମାସ୍ତ୍ରକୁ ପରେ ଆସିବା, ହେଲେ ବ୍ରହ୍ମାସ୍ତ୍ରରେ ଯେଉଁ ଲଭ୍ ଷ୍ଟୋରି ଦେଖାହେଇଛି, ୟା ଦେହରେ ଯେଉଁ ଲଭ୍ ଷ୍ଟୋରି ଦେଖାହେଇଛି, ମାନେ ଦୁଇଟାର ଆକାଶ ପାତାଳ ଫରକ। ତ ମୋତେ ୟା ଦେହରେ ଲଭ୍ ଷ୍ଟୋରିର ସବୁଠୁ ଭଲ ଲାଗିଲା ଯେ ରିଅଲିଷ୍ଟିକ୍। ମୋତେ ଲଭ୍ ଷ୍ଟୋରିରେ ଏମିତି କିଛି ଲାଗିଲା ନା ଯେ ହଁ ଫୋର୍ସଫୁଲି ପୁରେଇ ଦେଇଛନ୍ତି ଏ ଲଭ୍ ଷ୍ଟୋରିଟା ମୁଭି ସାଙ୍ଗରେ, ବାସ୍ ଲଭ୍ ବାସ୍ ଲଭ୍ ଷ୍ଟୋରିର ପୁରା ଆକୁରେଟ୍ ମିନିଂ ଥିଲା, ଯେକୌଣସି ଜାଗାରେ ଜଷ୍ଟିଫିକେସନ୍ ଦରକାର ଥିଲା ମୁଭି ଇଏ ମାନେ ସବୁ ଜିନିଷ ମୋତେ ଲାଗିଲା ୱେଲ୍ ମ୍ୟାନେଜ୍, ମାନେ ସବୁ
ମାନେ ହେଇପାରେ, ହେଇଥିବ। ମାନେ ମୁଁ ଗୋଟେ ପଏଣ୍ଟ କହୁଛି ଏଠି। ମୁଭି ଦେଖି ସାରିଲା ପରେ ମୁଁ କିଛି ସମୟ ପର୍ଯ୍ୟନ୍ତ ମାନେ ମୋର ଗୋଟେ ଥିଲା, ଏଇଟା ଟ୍ରୁ ଷ୍ଟୋରି କି ହେଇଥିବ କି ଟ୍ରୁ ଷ୍ଟୋରି ସେଇଟା, ଯେଉଁଟାକି ମୁଁ ପୁଣି ଥରେ ଆସିକି ଇଣ୍ଟରନେଟ୍ ରୁମ୍ରେ ଆସିକି ଇଣ୍ଟରନେଟ୍ ସର୍ଚ୍ଚ କଲି କି is Sita Ramam a true story?
ଯେମିତି ଶେରଶାହ। ହଁ, is a true story.
ତତେ ମୁଭିର ସବୁଠାରୁ କେଉଁ ଜାଗାଟା ଭଲ ଲାଗିଲା, ଯେଉଁଟାକି ମାନେ ତତେ I catching ତତେ ଲାଗିଲା କେଉଁଟା?
ନା, ପ୍ରଥମ କଥା ତ ହେଲା ଯାହା ବି ଯେତିକି ବି ଷ୍ଟାର୍ଟିଂରୁ ପାଖାପାଖି ଷ୍ଟାର୍ଟିଂରୁ ଅଧଘଣ୍ଟା ଥିବ ବୋଧେ ପୁରା ଆର୍ମି ଉପରେ ଥିଲା,
ହଁ, ସେଇଟା ତ କାରଣ ମୁଭି ବିଲ୍ଡିଂ ଚାଲିଥିଲା, କ୍ୟାରେକ୍ଟର ବିଲ୍ଡିଂ ଏସବୁ।
ଆର୍ମି ଉପରେ ଥିଲା ମୁଭି ବିଲ୍ଡିଂ ଷ୍ଟାର୍ଟିଂ। ମୋତେ ସବୁଠୁ ସେଇ ପାର୍ଟର ସବୁଠୁ ଭଲ ଲାଗିଲା ଯେ ଇଣ୍ଡିଆନ୍ ଆର୍ମି ବିଷୟରେ ଆସିଲା ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରିର ମୋତେ ଏମିତି କୌଣସି ପାର୍ଟ କହିବି ନା ନାହିଁ ମୋତେ ନା ଏ ଜାଗାଟା ଖରାପ ଲାଗିଲା, ଏଇଟା ଡିଲିଟ୍ କରିଦେଇଥିଲେ ହେଇଥାନ୍ତା, ସେମିତି ମୋତେ କେଉଁ ଜାଗା ହିଁ ଲାଗିନି କି ପାର୍ଟଟା ମୁଭିରେ ଦରକାର ନଥିଲା। ମୋତେ ଖରାପ ପଏଣ୍ଟ କାଢ଼ିବାକୁ ଗଲେ ମୁଁ କାଢ଼ିବି ତ କାଢ଼ିବି କେଉଁଠୁ? ମୁଁ ସେଇଟା ବି ବେଳେବେଳେ ଭାବୁଛି କି ହଁ, ଏଇଠି ଖରାପ ପଏଣ୍ଟ ବାହାରିପାରେ।
ଆରେ ମାନେ ଏମିତି ବି ବେଳେ ବେଳେ ଲାଗେ ମୁଭିଟା ନ ସରୁ, ଆଉ ବି 2 ଘଣ୍ଟା ଚଲୁ।
ଆଉ ଟିକେ ଚାଲୁ, ଆଉ 2 ଘଣ୍ଟା, ମାନେ ଅଲରେଡ଼ି ମୁଭିର 2.5 ଘଣ୍ଟା ଟାଇମ୍ ସେଇଟା।
ମାନେ ଯୋଉଟାକି ସେ ମୁଭି ଏତେ ଲମ୍ବା ମୋତେ ମାନେ ହେଇକି ବି ସେ ମୁଭି ଏତେ ସର୍ଟ ଲାଗିଥିଲା। ମୋତେ ଲାଗିଲା ଯେ ନା, ଏତେ ଶୀଘ୍ର ସାରିଦେଲେ, ଆହୁରି ଆହୁରି ମାନେ କିଛି ସମୟ ଯୋଉଟାକି ଇଏ କରିଯାଇଥାନ୍ତା। ବହୁତ ମୁଭି ଅଛି ଯୋଉଟାକି 2 ଘଣ୍ଟାରେ ହେଇକି ବି ଆମକୁ ଲାଗେ ଯେ ନା, ଏଥିରୁ 10 ମିନିଟ୍ ଏକ୍ସଟ୍ରା ରହିଗଲା।
ହେ ଜଲ୍ଦି, ଜଲ୍ଦି ଜଲ୍ଦି କାଟିଦେ, ସରେଇ ଦିଅ, ପଳେଇ ଯା ଘରକୁ।
ଯୋଉଟାକି ଏଇ ମୁଭିରେ ମୋତେ ଲାଗିଲା କି ନା, ମାନେ ଅଡ଼ିଏନ୍ସ ମାନଙ୍କର ଏକ୍ସପେକ୍ଟେନ୍ସି ଅଛି ଯେ ଆହୁରି ମାନେ ଆହୁରି ଲମ୍ବା ଚାଲୁ।
ଆଉ ଟିକେ ମୁଭି ଲମ୍ବା ଚାଲୁ।
ଭଲ ତ ବହୁତ ଭଲ ହେଇଛି, କିନ୍ତୁ ଆହୁରି ଲମ୍ବା, ମାନେ ଏଭଳିଆ ରୋମାନ୍ସ, ଏଭଳିଆ ଲଭ୍, ଯୋଉଟାକୁ ସାକ୍ରେଡ୍ ଲଭ୍ କୁହାଯାଏ, ସେଇଟାକୁ ଦେଖିବା ପାଇଁ ଲୋକଙ୍କର ବହୁତ ଇଏ ଥିଲା।
ନା, ଇଂଲିଶ ମୁଁ ଆକ୍ଚୁଆଲି ଜାଣିନାହିଁ କ'ଣ କହିଲା। ସାକ୍ରେଡ୍ ଲଭ୍ର ଓଡ଼ିଆ, ସାକ୍ରେଡ୍ ଲଭ୍ର ଓଡ଼ିଆ କ'ଣ? ଚିରନ୍ତନ। ତତେ ଯେତିକି ବି ଅଛନ୍ତି କ୍ରୁ ମେମ୍ବର, ଯେତିକି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ମୁଭିର, ତତେ ଲାଗିଲା କି କିଏ ହଁ, ଏ ୟାର ପାର୍ଟ ଟିକେ କମ୍ ଅଛି, ସରି, ପାର୍ଟ କମ୍ ଅଛି କହୁଛି, ମାନେ କାହା ଆକ୍ଟିଂ ସ୍କିଲ୍ ଟିକେ କମ୍ ଅଛି, ହଁ ୟାର ଇଏ ହେଇଥିଲେ ଆଉ ଜଣେ ଭଲ ଆକ୍ଟର ହେଇପାରିଥାନ୍ତା, ତତେ କିଛି ଫିଲ୍ ହେଲା କି?
ନା, ମୋତେ କହିଲି ନା, ମୁଭି ତା ହିସାବରେ ମୋତେ ପୁରା ପରଫେକ୍ଟ ଲାଗିଲା।
10 ଥର କହିସାରିଲଣି ତ।
ଯୋଉଟାକି ଗୋଟେ ଜିନିଷ ମୋତେ ସବୁ ମାନେ ସବୁ ଆକ୍ଟର ଆକ୍ଟ୍ରେସ୍ ବଢ଼ିଆ, କିନ୍ତୁ ମୋ ହିସାବରେ ମୁଁ ତ ଚାହୁଁଥିଲି କି ମୁଁ ଦେଖିବାକୁ ଚାହେଁ କି ରଶ୍ମିକା ମନ୍ଦାନା ମେନ୍ ହିରୋଇନ୍ ଦେଖିବାକୁ ଚାହୁଁଥିଲି, ଯୋଉଟାକି ମୃଣାଲକୁ ନିଆହେଇଛି। କିନ୍ତୁ ଗୋଟେ ହିସାବରେ ମାନେ ଆକ୍ଟ୍ରେସ୍ ଚଏସ୍ ମୋତେ କାହିଁକି ମୁଭି ଦେଖିଲା ପରେ ପରଫେକ୍ଟ ଲାଗିଲା। କିନ୍ତୁ ଆଉ ଭାଇ, ଆକ୍ଟିଂ ହେଉଛି ଦୁଲକର ସଲମାନ। ତାଙ୍କ ଆକ୍ଟିଂ ମୋତେ ମୁଭିରେ କେଉଁଠି ବି ଟିକେ ଫ୍ଲ ଦେଖାହେଲାନି ତାଙ୍କ ଆକ୍ଟିଂରେ। ଆଉ ଭାଇ, ଯେତେବେଳେ ମୁଁ ଦେଖି ଭେନେଲା କିଶୋର ଗୋଟେ ଏମିତିକା ଆକ୍ଟର, ମାନେ ତାକୁ ଦେଖିବୁ ତ ମୁହଁରେ ହସ ଆସିବ କି ଆସିବ ଆପେ ଆପେ। ଏବେ ବି ମୁଁ ଭାବିଲା ବେଳକୁ ସେ ଯୋଉ ମାନେ ଯେତେବେଳେ ଫାଷ୍ଟ ଆପିୟରାନ୍ସ ହେଲା ଭେନେଲା କିଶୋର, one of the best scene ଥିଲା ହଲ୍ ଭିତରେ, ଯୋଉଟାକି ଦେଖିଥିବୁ। ଆଉ ଏବେ ତ ଏଇଟା ତ ହେଲା ପଜିଟିଭ୍ ପଏଣ୍ଟ। ମୁଁ ତୋତେ ପଚାରିବାକୁ ଚାହୁଁଛି, ମୁଭିର ନେଗେଟିଭ୍ ପଏଣ୍ଟ ତୋତେ କ'ଣ ଲାଗିଲା, ଯୋଉଟା ଫ୍ଲ ତୋତେ ମୁଭିରେ ଲାଗିଲା?
ହଁ, ମୁଁ ନେଗେଟିଭ୍ କହିବା ପୂର୍ବରୁ ମୁଁ ବି ମୋ ପଏଣ୍ଟଟା ବି କହିଦେଉଛି। ଆକ୍ଟିଂ ନେଇ ମୋତେ ଲାଗିଲା ନା କେହି କାହାକୁ ରିପ୍ଲେସ୍ କରିପାରିଥାନ୍ତେ। ମୋତେ ସମସ୍ତଙ୍କ ମାନେ ଛୋଟରୁ ଛୋଟ, ମାନେ ଯାହାର ସବୁଠୁ ସ୍କ୍ରିନ୍ ଟାଇମ୍ କଥା ମୁଁ କହୁଛି, ସ୍କ୍ରିନ୍ ଟାଇମ୍ ଯାହାର କମ୍ ଅଛି, ଯାହାର ବେଶୀ ଅଛି, ସମସ୍ତଙ୍କର ମୋତେ ଲାଗିଲା ପରଫେକ୍ଟ ଅଛି।
ହଁ, ଇରିପ୍ଲେସେବଲ୍, ସେଇଟା ମୋତେ ବି ଲାଗିଲା। ଜଷ୍ଟିଫାଏ କରୁଛନ୍ତି ସମସ୍ତେ ସମସ୍ତଙ୍କର।
ହଁ, ୟା ପାଇଁ ଏତିକି ସିନ୍ ପରଫେକ୍ଟ ଥିଲା, ଆଉ କିନ୍ତୁ ଅଧିକା ଦରକାର ନଥିଲା, କମ୍ ଦରକାର ନଥିଲା। ମୋତେ ସବୁ ପରଫେକ୍ଟ ଲାଗିଲା। ଖରାପ ଫ୍ଲସ୍ କହିବାକୁ ଗଲେ, ଡିମେରିଟ୍ କହିବାକୁ ଗଲେ, ଗୋଟେ ଜିନିଷ ମୋତେ ଲାଗିଲା କି ମୁଭିର ଯାହା ବି ମୁଭି ଟେକ୍ ପ୍ଲେସ୍ କରିଛି 1964, around 1964 65, ତ ସେଇ ଟାଇମ୍ ଲାଇନ୍ 64।
ହଁ, ମୁଭିର ଟାଇମ୍ ଲାଇନ୍ଟା ହେଉଛି 64।
ତ ମୋତେ ଲାଗିଲା ନା ସେଇ ମୁଭି ଦେଖି ଲାଗିଲା ନା ଯେ ହଁ, ଏଇଟା ଆକ୍ଚୁଆଲି ସେଇ ଟାଇମ୍ରେ ଟେକ୍ ପ୍ଲେସ୍ କରିଥିଲା। କ'ଣ ପାଇଁ?
ଟିକେ ଆନସିଏଣ୍ଟ ଟଚ୍ ଦେବାକୁ ମୋତେ ଲାଗୁଥିଲା।
ହଁ, ଟିକେ ମୋତେ ଲାଗିଲା ସେଇଟା ପୁରା ମାନେ ଏବେ ମଡ଼ର୍ଣ୍ଣ ସୋସାଇଟି ଭଳିଆ ଫିଲ୍ ଆସିଲା। ଅବଶ୍ୟ ଆଜିକା ଦୁନିଆରେ ହଁ
ଚେଷ୍ଟା ତ ହେଇଛି, କାରଣ ସେତେବେଳେ ବି ଦେଖ ଯୋଉ ଗାର୍ଲ ଏଜୁକେସନ ଉପରେ ଫୋକସ୍ କରାହେଇଛି, ଯେତେବେଳେ ନଥିଲା ଯେ ପ୍ରିନ୍ସେସ୍ ଡୋନେଟ୍ କରିଦେଇଥିଲା ଇଏକୁ ହେଇଛି।
ମାନେ ଛୋଟ ଛୋଟ ଡିଟେଲ୍ସ ବାସ୍। ହଁ, ତାପରେ
କିନ୍ତୁ ସେ ଯୋଉ ଡ୍ରେସିଂ ସେନ୍ସ କୋଉଠି ନା କୋଉଠି ଟିକେ ଖଟକିବ କି ନା ଏଇଟା ଟିକେ ପୁରୁଣା ନ ହେଇ ମାନେ ମୋତେ କାହିଁ ନୂଆ ନୂଆ ଲାଗୁଛି, ଯୋଉଟାକି ଆନସିଏଣ୍ଟ ଟାଇମ୍ ଭଳିଆ ଲାଗୁନି
ହଁ, ଡ୍ରେସିଂ ଆଉ ଟିକେ ହଁ, କିନ୍ତୁ ଅଧା ଅଧା ଜାଗାରେ ବି ଭଲ କରିଛନ୍ତି। ଯେଉଁ ଟ୍ରେନ୍ ସିକ୍ୱେନ୍ସ ଗୁଡ଼ା ଥିଲା ନାଇଁ, ସେଇ ଟାଇମ୍ର ଟ୍ରେନ୍ଟାକୁ ବି ଦେଖେଇଛନ୍ତି।
ହଁ, ଯୋଉ ପୁରା କୋଇଲା ବାଲା ଟ୍ରେନ୍।
ହଁ, ମାନେ ସବୁ ଜିନିଷ ଦେଖିଲେ ଲାଗୁନି ଯେ 1964 ହେଇଥିବ। କିଛି ଜିନିଷ ଲାଗୁଛି, କିଛି ଜିନିଷ ଲାଗୁନି ଆମ।
ମୋତେ ସବୁ ମାନେ ସେଥିରେ ହିରୋ ଯୋଉ ବୁଲେଟ୍ କ୍ଲାସିକ୍ ଚଲେଇବା, ସେଟା ବି ମୋତେ ସେଇଟା ତ ମୁଁ ମୁଭି ହଲ୍ରେ ବି ନୋଟିସ୍ କରିଥିଲି।
ହଁ, ସେଇ ଟାଇମ୍ରେ କି ବାଇକ୍ ଥିଲା ବି ଆମକୁ ଜଣା ନାହିଁ। ସେଇ ଟାଇମ୍ରେ କି ବାଇକ୍ ଥିଲା ଥାଇପାରେ, କିନ୍ତୁ ଏଭଳିଆ ନଥିଲା।
ବୁଲେଟ୍ ଥାଇପାରେ, କିନ୍ତୁ ବାସ୍ ଯୋଉଟାକି ହବ।
ହଁ,
ହଉ, ଏବେ ଏ ତ ହେଲା ସୀତାରାମ। ନିଶ୍ଚୟ ମୁଭି ଦେଖିବାକୁ ଯାଆନ୍ତୁ ଆଉ ହଲ୍ରେ ବି ଦେଖନ୍ତୁ।
ମୁଭିଟା ଭଲ ହେଇଛି।
ଏଇଭଳିଆ ମୁଭିକି ସପୋର୍ଟ ନ କରିବା ତ କୋଉ ଭଳିଆ ମୁଭି ସପୋର୍ଟ କରିବା? ଠିକ୍ କହୁଛି ତ?
ପଏଣ୍ଟ।
ଠିକ୍ ଅଛି। ଏବେ ଆମେ ଆସିବା ଆମର Bollywood love story ବ୍ରହ୍ମାସ୍ତ୍ର।
Bollywood love story ନା ତ ଶୁଣିଲାକୁ ଲାଗୁଛି କ'ଣ କ'ଣ ଜିନିଷ ଦେଖିବାକୁ ମିଳିଲା, କିଛି କ'ଣ ଛାଡ଼। ଦେଖିବା ତାଙ୍କର କ'ଣ ସେଟା,
ଜିନିଷ କ'ଣ ଦେଖିବାକୁ ମିଳିଲା ସେଟା ତ ପଛ କଥା, କିନ୍ତୁ ଲଭ୍ ତ ଦେଖିବାକୁ ମିଳିଛି। ଦେଖିଛୁ ନା ନାଇଁ?
ତାଙ୍କର ଦେଖିବା ଜିନିଷ ଗୋଟେ କ'ଣ, ହାତୀର ଖାଇବା ଦାନ୍ତ ଗୋଟେ, ଦେଖିବା ଦାନ୍ତ ଗୋଟେ, ବାସ୍।
ଦେଖିବା ତ ଗୋଟେ
ସେ ମୁଭିର କାମ ସେଇଆ ଥିଲା। ତ ମୁଭି ପାଇଁ ମୁଁ ତ ମୋ ପର୍ସନାଲ୍ ଇଏରେ ମୁଁ ବହୁତ ହାଇପ୍ ଥିଲି, ବହୁତ ହାଇପ୍ ଥିଲି, କାହିଁକିନା ଆମେ ମାର୍ଭେଲ, DC, ଯାହା ବି ହଲିଉଡ଼ର ଯେତିକି ସିନେମାଟିକ୍ ୟୁନିଭର୍ସ ଦେଖୁଛୁ, ତ ସେଇଟା ଆମକୁ, ମୋତେ ମୋ ପର୍ସନାଲ୍ ପ୍ରିଫରେନ୍ସ, ମୁଁ ତ ବହୁତ ପ୍ରିଫର୍ କରେ ଦେଖିବାକୁ। ତ ସେଇଭଳିଆ କିଛି ୟୁନିଭର୍ସ ମୁଭି, ଷ୍ଟାଣ୍ଡ ଆଲୋନ୍ ମୁଭି ବାହାରିବା ଅଲଗା କଥା କି ହଁ, ଷ୍ଟାଣ୍ଡ ଆଲୋନ୍ ବାହାରିଗଲା ଗୋଟେ ମୁଭି, କାମ ସରିଗଲା।
ଗୋଟେ ୟୁନିଭର୍ସ।
କିନ୍ତୁ ଗୋଟେ ହେଲା ଜଣେ ଡାଇରେକ୍ଟର କହୁଛି, ଅୟନ ମୁଖାର୍ଜୀ କହିଲା ଯେ ହଁ ମ୍ୟାମ୍, ପୁରା ଟ୍ରିଲୋଜି ବାହାର କରିବୁ, ପୁରା ୟୁନିଭର୍ସ। ତ ସେତେବେଳେ ଏକ୍ସାଇଟମେଣ୍ଟ ତ ବହୁତ ଥିଲା କି ହଁ, କିଛି ତ ଗୋଟେ ଇଣ୍ଡିଆରେ ହେଉଛି ସୁପର।
କ୍ରିସ୍ ଅଲଗା ଅଛି, କ୍ରିସ୍ ଅଛି, ରାବଣ ଅଛି, ସିଏ ଅଲଗା ଜନରା, ମାନେ ମୋତେ ଲାଗୁଛି।
ଏଇଟା ମାନେ ସେମାନେ ସୋଲୋ ମୁଭି ଥିଲା, ଯୋଉଟାକି ଏଇଟା ୟୁନିଭର୍ସ କ୍ରିସ୍ ବି ସୋଲୋ, କ୍ରିସ୍ର ଟାଇମ୍ ଲାଇନ୍ ଚାଲିଛି, କିନ୍ତୁ ସେ ସୋଲୋ ନୁହେଁ କି ସପୋର୍ଟିଂ ହିରୋ କିଏ ଅଛନ୍ତି କି ଗୋଟେ ୟୁନିଭର୍ସ ସେମିତି କ୍ରିସ୍ର ସେମିତି କିଛି, ଯୋଉଟାକି ୟୁନିଭର୍ସର ଆଇଡ଼ିଓଲୋଜି।
ହଁ, ନା ନା, କ୍ରିସ୍ ବି ଗୋଟେ ୟୁନିଭର୍ସ। ହଁ, କନେକ୍ସନ୍ ନାହିଁ, କନେକ୍ସନ୍ କହିବି ହବ।
ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ବ୍ରହ୍ମାସ୍ତ୍ର ମୁଭି ପରେ ମୋତେ ଲାଗିଲା ମୁଁ ଜାଣିଲି, ଯୋଉଟାକି ଅନ୍ୟ ଅଛି, ଅନ୍ୟମାନେ ୟୁନିଭର୍ସ କ୍ରିଏଟ୍ କରୁଛନ୍ତି, ଯେମିତି ବିକ୍ରମ କ୍ରିଏଟ୍ ହେଇଛି ସେଇଟା, କିନ୍ତୁ super hero universe first time ପାଇଁ ମୁଁ ଏଇଠୁ ହିଁ ଗୋଟେ ଜାଣିଲି ଯେ ଏମିତି ୟୁନିଭର୍ସ ଗୋଟେ କ୍ରିଏଟ୍ ହେଉଛି।
ଆରେ ସିଏ ତାଙ୍କ କଥା ଛାଡ଼ିଦେ, ହଁ, super ୟୁନିଭର୍ସ କଥା। ତ ମୁଭି ହାଇପ୍, ମୁଭି ହଲ୍କୁ ଯିବା, ହଲ୍ରୁ ମୁଭି ଦେଖି ବାହାରିବା, ଏ ଯେଉଁ ଷ୍ଟାର୍ଟିଂ,
ଭାଇ, ଏଇ ଦୁଇଟାକୁ ତମେ ଏକା ସାଙ୍ଗରେ କହିବାର ଥିଲା।
ମାନେ ମୋ କହିବା କଥା, ସେ ଯାହା ବି ହଉ, ମୁଭି ଯେମିତି ହଉ, ତାପରେ ଷ୍ଟାର୍ଟିଂ ଆଉ ଘରୁ ବାହାରିକି ଯିବା, ଘରେ ଆସି ପହଞ୍ଚିବା ଭିତରେ ମାନେ ତୋର ଏକ୍ସାଇଟମେଣ୍ଟ ଥିଲା କେତେ, ଆଉ ଫେରିଲା ବେଳେ କେତେ ଏକ୍ସାଇଟମେଣ୍ଟ ଅଛୁ ତା ଫର୍ଦର ପାର୍ଟ ପାଇଁ?
କିନ୍ତୁ ଭାଇ, କେବେ ମାନେ ଘରୁ ବାହାରିକି ଯିବୁ ହେଲା, ମାନେ ତୁ ଭାବିଥିବୁ ଆଜି ସବୁ କିଛି ଭଲ ହବ, ଭଲ ବି ହବ, ମାନେ ତୋ କାମ ହେଇଯିବ, କିନ୍ତୁ ଆସିଲା ବେଳେ ତୋତେ ଲାଗିବ ମୋ ମାନେ ମୁଁ ଯେଉଁ ଆଶାରେ ଯାଇଥିଲି ସେଇଟା ମିଳିଲାନି।
ହୁଁ।
ହେଲା, ମୋତେ ତ ସେଇଭଳିଆ ଫିଲ୍ ହେଲା।
ହଁ।
କାରଣ ମୁଁ ବ୍ରହ୍ମାସ୍ତ୍ରରେ ମୁଁ ଯେତେବେଳେ ଜାଣିଥିଲି, ଦେଖିଲି, ମୋତେ ଲାଗିଲା ଯେ ବହୁତ କିଛି ଆନ୍ସିଏଣ୍ଟ ଜିନିଷ, ମିଥିକାଲ ଜିନିଷ, ମାନେ ମିଥିକାଲ ଏମିତି କହିବାକୁ ଚାହୁଁଛି କି ବ୍ରହ୍ମାସ୍ତ୍ର ଆମର ମାଇଥୋଲୋଜିକାଲ ଗୋଟେ ଇଏ, ଯେଉଁଟାକି ମୁଁ ଭାବିଥିଲି ପୁରା ଆମର ଯେଉଁ କଲଚର, ଆମ ଇଣ୍ଡିଆନ୍ କଲଚର ନୁହେଁ କି କେବଳ ଇଏ, ତା ଉପରେ ବହୁତ କିଛି ଫୋକସ୍ କରାହେବ ଆଉ ବହୁତ କିଛି ଏକ୍ସପ୍ଲୋର କରାହେବ, ଯେଉଁଟାକି ମୋତେ କେଉଁଠି ନା କେଉଁଠି ବହୁତ କମ୍ ଲାଗିଲା, ଯେଉଁଟାକି ମାନେ ଓନ୍ଲି ମୁଭିଟା ଗୋଟେ ଜାଗାରେ ସେଣ୍ଟର ଅଫ୍ ଫୋକସ୍ ଗୋଟିଏ କରିଦେଲା, ଯେଉଁଟାକି ବ୍ରହ୍ମାସ୍ତ୍ର ହେଲା।
ହୁଁ। ବ୍ରହ୍ମାସ୍ତ୍ର ନା, ମୁଁ ସେ ଏଇ କଥା ତୋତେ ଗୋଟେ ଆଉ ଗୋଟେ କଥା କହିବି, ଯଦି ସେ ବୁଝୁ ନା ନାହିଁ, ଆମ କଲଚର, ଆମ ମାଇଥୋଲୋଜିରେ ବହୁତ ଜିନିଷ ଅଛି, ବାହାର ଜିନିଷ ଅଛି, ମାନେ ତା ଉପରେ ଜଣେ ଯଦି ମାନେ ପଢ଼ିବାକୁ ଚାହିଁବ, ବୋଧେ ତାଙ୍କ ପାଇଁ ଏକ୍ସଟ୍ରା ସେପାରେଟ୍ କୋର୍ସ ହିଁ ଅଛି କି ତମେ ଆନ୍ସିଏଣ୍ଟ ଇଣ୍ଡିଆକୁ ପଢ଼ କି ଆନ୍ସିଏଣ୍ଟ ଇଣ୍ଡିଆରେ ଯାହା ବି ଅଛି, ତ ମାନେ ତା ଭିତରୁ ସେଇଟା ଆଣିବା ସେଇଟା ଠିକ୍ ଅଛି।
ବାସ୍।
ମାନେ ସବୁ ଜିନିଷ ଆଣିଛନ୍ତି, ମୋ ହିସାବରେ ସେ ଆଣିଛନ୍ତି, ମାନେ ଏମିତି ନୁହଁ ଯେ ଆଣିନାହାନ୍ତି। ଗୋଟେ ମୁଭିରେ ଫିଟ୍ କରିପାରୁନାହାନ୍ତି ଏତେ ଜିନିଷ, ସେଥିପାଇଁ ସେମାନେ କିଛି ଓମିଟ୍ କରିଦେଇଛନ୍ତି କି ହଁ, ଏଇ ଜିନିଷ ରଖିଥିବା ପରେ ମେ ବି ତାଙ୍କର ପ୍ଲାନିଂ ଥାଇପାରେ ସବୁ ସେପାରେଟ୍ ଇଏ ମୁଭି କାଢ଼ିବାକୁ କି ସେ ୱେବ୍ ସିରିଜ୍ କାଢ଼ିବେ, ବୁଝ ନା? ଏବେ ୱେବ୍ ସିରିଜ୍ର ଜମାନା ଅଛି, ତ ପ୍ରୋବାବଲି।
ନାଇଁ, ମୁଁ କହୁନାହିଁ କି ମୁଭି ମୋତେ ଡିସାପଏଣ୍ଟ କଲା କି ମୁଭି ପୁରା ଖରାପ, ସେମିତି ନୁହେଁ।
ହୁଁ।
ମୁଭି ୱାନ୍ ଅଫ୍ the ମୋତେ ଲାଗିଲା ଯେ ତା ୱେରେ ସେ ମୁଭି ଠିକ୍, ତା ୱେରେ ଠିକ୍, ଯେଉଁଟାକି ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟାଲ ମୁଭି ଗୋଟେ ଏଇଟା ପୁରା
ହଁ, ମୁଭି ତ ଠିକ୍, ହଁ। ହୁଁ। ଏବେ ତ Bollywood #Bollywood boycott, boycott Bollywood.
boycott Bollywood ସେଇଟା ଚାଲିଛି, ଯେଉଁଟାକି ମାନେ ମୋତେ ଲାଗିଲା ମୁଭି ଆହୁରି ବି କିଛି ଭଲ ହେଇପାରିଥାନ୍ତା। କିନ୍ତୁ ମୁଭି ତଥାପି ତମେ ଏନ୍ଜୟ କରିବ, ମୁଭି ସାରା ଏନ୍ଜୟ କରିବ। ମୁଭି ବି ଦେଖିଲା ବେଳେ ତମକୁ କିଛି ଫରକ ପଡ଼ିବନି ଯେ କ'ଣ ଚାଲିଛି।
ବାସ୍, ମଜା ଆସିବା ଦରକାର।
ମୁଭି ଦେଖି ସାରିଲା ପରେ ଯେମିତି ଡକ୍ଟର ଷ୍ଟ୍ରେଞ୍ଜ ହେଇଥିଲା,
ତୁ ଯାଆନା ପ୍ଲିଜ୍, ସିଆଡ଼କୁ ଟିକେ ଯାଆନା ଏବେ, ଦୟାକର ରହିଯା, କାହିଁକିନା ତା ଆଡ଼କୁ ଗଲେ ସିଏ ପୁଣି ଅଲଗା ପ୍ରକାର ଡିସଆପଏଣ୍ଟମେଣ୍ଟ କରିଥିଲା, ତ ତା ଡିସଆପଏଣ୍ଟ ଆଡ଼େ ଯିବାନି।
ଯେମିତି ତତେ କ'ଣ ଲାଗିଛି, ମୁଭି ଡକ୍ଟର ଷ୍ଟ୍ରେଞ୍ଜ ଦେଖିଲା ବେଳେ କିଛି ଅଡ଼ୁଆ ନଥିଲା, କିନ୍ତୁ ଦେଖି ସାରିଲା ପରେ ତତେ ଡିସଆପଏଣ୍ଟମେଣ୍ଟ ଲାଗିଲା, ଯେଉଁଟାକି ଏଥିରେ ଡିସଆପଏଣ୍ଟମେଣ୍ଟ ତ ଲାଗିବନି, ତଥାପି ତମକୁ ଲାଗିବ ନା ଟିକେ ଆଉ ଟିକିଏ ଯଦି ଏକ୍ସପେକ୍ଟେନ୍ସି କି ଟଚ୍ କରିଥାନ୍ତା, ବହୁତ ବଢ଼ିଆ ହେଇପାରିଥାନ୍ତା।
ମୋତେ ଲାଗୁଛି ଆମେ ଆଗେ ଭଲ କହିବା ବଦଳରେ ଖରାପ କହିଦେଇଛନ୍ତି ବୋଧେ। ଆଁ, ହଉ ଛାଡ଼ ନା, ଏବେ ଟିକେ ଖରାପ ଆଡ଼ୁ ରଖି ଟିକେ ଭଲ ଆଡ଼କୁ ଆସିବା।
ନାଇଁ, ଖରାପ ଶୁଣ, କୌଣସି ଜିନିଷ, ଆରେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, କ'ଣ ଜାଣିଛୁ?
କଣ?
Every full moon has a dark side.
Okay.
କୌଣସି ମାନେ ସବୁ ପୂର୍ଣ୍ଣିମା ଜହ୍ନରେ ଗୋଟେ ନା ଗୋଟେ କଳା ଦାଗ ଥିବ, ହେଲା। ଏଟା ମାନେ ମୁଁ ତାକୁ ମୁଭିକି ପୁରା ପୂର୍ଣ୍ଣିମା ଜହ୍ନ ସହିତ ତୁଳନା କରୁଛି। ଏଠି ଖରାପ ନୁହେଁ ତା ବୋଲି ମୁଁ ଯେଉଁ ଜାଗାରେ ଆପ୍ରିସିଏସନ୍ ମିଳିବା କଥା ମୁଁ ଦେବି, ହେଲା।
ଓକେ। ତ ଆମେ ଏବେ ଷ୍ଟାର୍ଟିଂ ଗଲା, ତ ଆମେ ମୁଭିରେ ତୋତେ କେଉଁ ଜିନିଷ ପ୍ରଥମେ ଭଲ କଥା, କେଉଁ ଜିନିଷ ସବୁଠୁ ଅଧିକା ଭଲ ଲାଗିଲା କି ହଁ, ତୋତେ କ'ଣ ଭଲ ଲାଗିଲା, ବେଷ୍ଟ କ'ଣ ଲାଗିଲା?
କିନ୍ତୁ ବେଷ୍ଟ ତ ଭାଇ ସମସ୍ତେ କହୁଛନ୍ତି, ମୁଁ ବି କହିବି ଭିଏଫଏକ୍ସ।
ଭିଏଫଏକ୍ସ, ହଁ, ଭିଏଫଏକ୍ସ ଭଲ ତ, ମାନେ ଟପ୍ ନଚ୍ ନୁହଁ, କିନ୍ତୁ ବଜେଟ୍ ଅନୁସାରେ ଯେତିକି କରିଛନ୍ତି ଭାଇ ବହୁତ ଭଲ।
ବହୁତ ବଢ଼ିଆ
ଏମିତି ନୁହଁ ଯେ ହଁ ଟପ୍ ନଚ୍ କରିକି ଦେଖେଇଦେଲେ ଇଏ।
ଭାଇ। କାହିଁ ହଲିଉଡ଼ ବଜେଟ୍, କାହିଁ ବଲିଉଡ଼ ବଜେଟ୍ ଭାଇ, ତା ଭିତରେ ମୋତେ ତ
ବାସ୍, ଆକାଶ ପାତାଳ। ତ ଭିଏଫଏକ୍ସ ନେଇକି ଯିଏ ବି କମ୍ପ୍ଲେନ୍ କରୁଛନ୍ତି କି ହଁ ଭିଏଫଏକ୍ସ ଇଏ,
ପ୍ରଥମେ ବଜେଟ୍ ଦେଖ, ତାପରେ କହିବ।
ବାସ୍, ପ୍ରଥମେ ବଜେଟ୍ ଦେଖ, ତାପରେ ଯାହା ବି ହଉ। ତାପରେ ଭିଏଫଏକ୍ସ ଗଲା, ତାପରେ ଏସ୍ଆର୍କେର କେମିଓଟା କେମିତି ଲାଗିଲା, ଏକ୍ସଟେଣ୍ଡେଡ଼ କେମିଓ?
ଭାଇ, ମୁଭି କେବଳ ଯଦି ତୋତେ ମୁଁ କହିବି ମୁଭିର ବେଷ୍ଟ ପାର୍ଟ ଭିଏଫଏକ୍ସ ପରେ ସେ ହେଉଛି ଏସ୍ଆର୍କେ, ଯେଉଁଟାରେ କି ଏସ୍ଆର୍କେର ମାନେ ଆକ୍ଟିଂ ମାନେ ସବୁଥିରେ ପରଫେକ୍ଟ ସିଏ ଭାଇ ସେଠି।
ଏସ୍ଆର୍କେ ଆକ୍ଟିଂ କଥା ତ ଛାଡ଼େ, ସେ ତା ଆକ୍ଟିଂ ସ୍କିଲ୍ ଫଲ୍ସ ବାହାର କରିବା ବହୁତ ଖରାପ, ମାନେ ବହୁତ ପାପ ଲାଗିବା। ମୁଁ ଛୋଟବେଳୁ ତାଙ୍କୁ ଦେଖି ଦେଖି ମାନେ ଏନ୍ଜୟ, ତା ମୁଭି ଦେଖି ଦେଖି ହିଁ ବଡ଼ ହେଇଛନ୍ତି, ମାନେ ତାକୁ ଇଏ ଦେଲେ କ୍ରିଟିସିଜମ୍ କଲେ
ଆଜି ମାନେ ଚ୍ୟାନେଲ ଖୋଲିବାର ଗୋଟେ ଇଏ ବି SRK ହେଇପାରିଥାନ୍ତା।
ବାସ୍। ହଁ, ତାପରେ ଆଉ ଗୋଟେ କଥା, ହଁ, ମୁଁ ସେଇ କଥା କହୁଛି ବା, SRK ମୁଁ ଭାବିନଥିଲି SRK ଥିବ ବୋଲି। ବହୁତ ରୁମର ଆସିଥିଲା, ହଁ SRK ଅଛି, SRK ଅଛି।
ଆରେ କେତେ ର୍ୟୁମର ଏମିତି ଆସିଛି ଯୋଉଟାକି ମିଳେ ନାହିଁ।
ହଁ ବାସ୍, ମୁଁ ଭାବିଥିଲି SRK କିଏ ହବ କହିଲୁ, ମାନେ ଯିଏ ଯେଉଁ ଲାଷ୍ଟକୁ ଇଏ ଥିଲା ଆମ ଶିବା ବାହାରିଲା, ଶିବା ନା କ'ଣ ଦେବା ବା ନାଁ ଭୁଲି ଯାଉଛି, ଦେବା ହେଲା।
ଦେବା।
ତ ମୁଁ ଭାବିଥିଲି ଦେବା ହେଇଥିବ ବୋଧେ ଶାହରୁଖ ଖାନ। ମୁଁ ଭାବିଥିଲି ହଁ, ଷ୍ଟାର୍ଟିଂରୁ ଯେତେବେଳେ ମିଳିଗଲା ଶାହରୁଖ ଖାନ ଫେଭର ଯେତେବେଳେ,
କାରଣ ମତେ ବି ସେଇ ଯୋଉ ତାର ତ କିଛି ସେମିତି ବଡି ଦେଖାଏନି, ଯୋଉ ବଡି ଷ୍ଟ୍ରକ୍ଚରରୁ ମତେ ଲାଗିଥିଲା କି ନା, ଇଏ ବଡି ତ କେବଳ SRK ବନେଇଥିଲା ହାପି ନ୍ୟୁ ଇୟରରେ, ପୁଣି ଥରେ ସେଇ SRK return କରୁଛି, ମତେ ସେଇଟା ହିଁ ଲାଗିଥିଲା।
ହଁ ବାସ୍ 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 ବାସ୍। ହଁ,
କିନ୍ତୁ ତାପରେ ଏଭଳିଆ ଏକ୍ସଟେଣ୍ଡେଡ କ୍ୟାମିଓ ଯୋଉଟାକି ଦେଇ ହବ ମୁଭିରେ, ଭାଇ I M amazed.
ମୁଁ ତ ମୁଭିର ଏଣ୍ଡ, ମୁଁ ତ ମୁଭିର ଏଣ୍ଡ ଯାଇ ଭାବୁଛି ଭଗବାନ ବଞ୍ଚେଇ ଦେଇଥାଅ ତାକୁ, ବଞ୍ଚେଇ ଦେଇଥାଅ, ମାରନି, ବଞ୍ଚେଇ ଦେଇଥାଅ। ଲାଷ୍ଟକୁ ଯେତେବେଳେ ସେ ଫୁଲମାଳ ଚଳେଇଦେଲେ, ମୁଭିର ଡିମାଣ୍ଡ ଯେ, କିନ୍ତୁ ଆମର ଡିମାଣ୍ଡ ଏ ହୃଦୟ କହୁଛି SRK କୁ ମାରନା।
କ'ଣ କରିବା, ମୁଭିର ଡିମାଣ୍ଡ ବି ମରିଯାଉଥିଲା, ଆଉ କ'ଣ କରିବା? ଫ୍ୟାନ୍ ଡିମାଣ୍ଡ, Fan demand.
Fan demand ସବୁବେଳେ ପୁରା କରି ହୁଏ ନା ସେଇଟା।
ମତେ ଲାଗୁଛି ଦେବ ପାର୍ଟରେ ବି SRK ତା ହିସାବରେ ବହୁତ ବଢ଼ିଆ ଲାଗିଲା।
SRK
ମୁଁ ବି ଏନ୍ଜୟ କଲି, ହଲ୍ରେ ବି ସମସ୍ତେ ଏନ୍ଜୟ କରୁଥିଲେ। ଆଉ
ସମସ୍ତେ ଭାଇ ଚିଲ୍ଲା, ମୁଁ ବି ଅଧା ଡାଇଲଗ ତ ଶୁଣି ପାରିଲୁନି, ଚିଲେଇଲେ ଏତେ।
ଆରେ ଭାଇ, SRK entry, Chiranjeevi entry, ସରି, Naga Chaitanya entry,
SRK entry, ତାପରେ ନାଗା ଚିରଞ୍ଜୀବ ନା Naga Chaitanya, କ'ଣ କହୁଛୁ ତୁ, କ'ଣ କହୁଛୁ ତୁ?
Nagarjuna entry, cut cut ହେଲା,
मेरा जवान भी चल गया, मेरा जवान भी चल गया।
ସରି, ନାଗାର୍ଜୁନ ଏଣ୍ଟ୍ରି। ଏ ଭାଇ,
ତ ସେ କେମିତି ହେଇଗଲା। ଆଉ ଆକ୍ଟିଂ ବି ମୋତେ ଲାଗିଲା ନା କି ଖରାପ ଥିଲା ବୋଲି। ହଁ, ଆଜି ଦେଖୁଥିଲି, ମୁଁ କେତେ ଦିନ ହେଲା ଦେଖିଥିଲି ଦୁଇଟା ତିନିଟା ଭିଡ଼ିଓ କି most illogical things about Brahmastra. ତ
ମୁଁ ବି ଦେଖିଛି।
ତା ଦେହରେ ଗୋଟେ କୋଶ୍ଚିନ୍ ଥିଲା, ଏତେ ଜୋର ନିଆଁରେ ବ୍ରହ୍ମା ସରି ଶିବା କେମିତି ପୋଡ଼ିଲାଣା? ଶିବା ତ ପୋଡ଼ିଲାଣି ପୋଡ଼ିଲାଣି, ତା ଡ୍ରେସ୍ କେମିତି ପୋଡ଼ିଲାଣା? ତୁ ତା ପାଇଁ କ'ଣ ଏକ୍ସପ୍ଲାନେସନ୍ ଦେବାକୁ ଚାହିଁବୁ, କ'ଣ ପାଇଁ ପୋଡ଼ିଲାଣା? କି କିଛି ତ ଅଛି ତୋ ପାଖରେ ଥିଓରି କି ହଁ ଏଇଟା ପୋଡ଼ିଲାଣି?
ଏଇ ଯୋଉଟାକୁ ଯିଏ ଇଲଜିକାଲ କହୁଛି, ତାଠାରୁ ଇଲଜିକାଲ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଆରେ ଭାଇ, ଏଇଟା ଯଦି ସେମିତି ହେଇଥାନ୍ତା ନା, ତାହେଲେ ଫାଷ୍ଟ କଥା ତ ହେଉଛି ବ୍ରହ୍ମା ମାନେ ତାର ଶକ୍ତି ହେଉଛି, ଶିବାର ଶକ୍ତି ହେଉଛି ନିଆଁ, ମାନେ ଅଗ୍ନି, ଯୋଉଟାକି ଫାଷ୍ଟ କଥା ହେଉଛି ତା ଉପରେ ଇଫେକ୍ଟ ପକାଉନି।
ନିଆଁ
ସେ ଛୁଆ ବେଳଠୁ ତା ମା ଜଳି ଯାଇଥିଲା ପରେ ବେଳେ ଇଏ ବଞ୍ଚି ଯାଇଥିଲା, ଯୋଉଟାକି ଫାଷ୍ଟ କଥା ତା ଉପରେ।
ସେଟା ସିଏ ଜଳିଗଲା, ଡ୍ରେସ୍ ପୋଡ଼ିବା କଥା ମତେ, ତା ଡ୍ରେସ୍ କ'ଣ ପାଇଁ ପୋଡ଼ିଲାଣି?
ଆଉ ତାର ଡ୍ରେସ୍ କଥା ଯୋଉ କହୁଛ, ମାନେ ମୁଁ ଫାଷ୍ଟ ଟାଇମ୍ ପାଇଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ଜିନିଷଟା ଭାବନାଟା କାହିଁକି ଆସୁଛି ତମ ମୁଣ୍ଡକୁ?
ମାନେ କ'ଣ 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 ଦେଖିବାକୁ ତମେ ଚାହୁଁଛ?
ଡ୍ରେସ୍ ମାନେ କ'ଣ ଦେଖିବାକୁ ତମେ ଚାହୁଁଥିଲ? ମାନେ ଶିବା ଟୋଟାଲ ମାନେ ପୁରା ବିନା ଡ୍ରେସ୍ରେ ଫାଇଟ୍ କରୁଛି ନା କ'ଣ?
ନା ନା ନା, ଆଗକୁ ଯିବା ନା, କିନ୍ତୁ କଥାଟା ହେଲା ଯୋଉ ଜିନିଷଟା ଦେଖେଇ ହବନି ତମେ ଦେଖେଇବେ ସେ କେମିତି? ପ୍ରଥମ କଥା ସେ ଏଇ ଜିନିଷଟା ଦେଖେଇ ହିଁ ହବନି।
ଆରେ ଏଇଟା ହିଁ ମୁଭି ଲଜିକ୍।
ହଁ, ମୁଁ ଆଉ ତମକୁ କ'ଣ ଏଇଟା କ'ଣ ଚାଲିଛି କି ତମକୁ ତମେ ଯାହା ଚାହେଁ ଏଇଟା ତ ଆଟଲିଷ୍ଟ ଛାଡ଼,
ଆରେ ଭାଇ ଛାଡ଼, ସିଏ ତ ସୋସିଆଲ ମିଡ଼ିଆ କିଛି ବି ଚାଲିବ ତା ଦେହରେ। ବୟକଟ୍ କରି ବୟକଟ୍ କରୁଥିଲେ, ଯୋଉଟାକି ମୁଭି ଉପରେ କିଛି ଇଫେକ୍ଟ ପଡ଼ିଲାନି।
ସେ କିଛି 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 ବି ପ୍ରଭାବ। ତାପରେ
ମୁଭି ଏସବୁ ତ ହେଇଗଲା ପ୍ଲସ୍ ପଏଣ୍ଟ, ଯୋଉଟାକି ମାନେ ମୁଭି ତା VFX ହେଇଗଲା, ଷ୍ଟୋରି ଲାଇନ୍ ବି ଠିକ୍ ଠାକ୍ ଅଛି, ଷ୍ଟୋରି ଲାଇନ୍ ଯୋଉଟାକି ଖରାପ ନୁହେଁ। ଆଉ ଗୋଟେ ଜିନିଷ, ଲଭ୍ ଷ୍ଟୋରି ଅଧିକ ଯୋଉଟାକି ଗୋଟେ ଟାଇପ୍ର ଲାଗିବ ଯେ ନା, ଏତେ ଅଧିକ ଲଭ୍ ଷ୍ଟୋରି ଦରକାର ନଥିଲା ମୁଭି।
ମାନେ 2 ଘଣ୍ଟାରେ କି ପ୍ରେମ ହୁଏ ମତେ କହିଲୁ?
ନାଇଁ, ପ୍ରେମ, ଆରେ ଷ୍ଟୋରିର ପ୍ଲଟ୍ ଟୁଇଷ୍ଟରେ ତୋତେ କ'ଣ ଜଣାପଡ଼ିଲା?
କ'ଣ ଅନ୍ଧ
ଲଭ୍ ହିଁ ହେଉଛି ଗୋଟେ ଶକ୍ତି, ଟ୍ରିଗର ପଏଣ୍ଟ ଯୋଉଟା ଲଭ୍ ହେଉଛି ଗୋଟେ ଏନର୍ଜି, ମାନେ ମତଲବ ଗୋଟେ ତାର ଲଭ୍ ବି ଗୋଟେ ଅସ୍ତ୍ର ସେଠି।
ତା ଟ୍ରିଗର ପଏଣ୍ଟ। ହଁ, ମୁଁ ବୁଝୁଛି। ହଁ, ଲଭାସ୍ତ୍ର,
That is ସିଏ ଅଲଗା, ମାନେ ସିଏ ଅଲଗା କଥା।
ଲଭାସ୍ତ୍ର, that is ଲଭାସ୍ତ୍ର।
କିନ୍ତୁ ମୁଭିରେ ଯୋଉଟାକି ହଁ, ଲଭ୍ ଦରକାର ଭାଇ, ଲାଇଫ୍ରେ ବଞ୍ଚିବା ପାଇଁ ଲଭ୍ ଦରକାର, ମୁଭିରେ ବି ଲଭ୍ ଦରକାର। ଆଉ ଫାଷ୍ଟ କଥା ହେଉଛି ବଲିଉଡ଼, ସେଠି ତ ଲଭ୍ ଦରକାର ହିଁ ଦରକାର।
ବଲିଉଡ ମୁଭି, ହଁ ମୁଭି ତ
କିନ୍ତୁ ଏତେ ବି ଦରକାର ନଥିଲା ଯେ ପୁରା ଉଛୁଳି ପଡ଼ିଲା, ଯୋଉଟା କୁହନ୍ତିନି କି।
ଯେତିକି ଦେଇଦେଲା ଆମକୁ ପୁରା ପୁରା ତ ଢାଳି ହେଇଗଲା, ଆଉ ଗୋଟେ ପାରିଲେ ନା, ଏମିତି ଢାଳି ହେଲା
ହଉ ଛାଡ଼, କ'ଣ ରେକମେଣ୍ଡ କରିବାକୁ ଚାହିଁବୁ ନା?
ଭାଇ। ଓଭିୟସଲି ମାନେ ଏଇଟା ହେଲା ପରଫେକ୍ଟ ଟାଇମ୍। ଦେଖ, ଯିଏ ସୁପର ହିରୋ ଫ୍ୟାନ୍ ଓଡ଼ିଶାର, ଆମେ ଯେମିତି ସୁପର ହିରୋ ଫ୍ୟାନ୍ ବହୁତ ବି ଅଛନ୍ତି ସେଭଳିଆ ଓଡ଼ିଶାର ସୁପର ହିରୋ ଫ୍ୟାନ୍, ତ ସେମାନେ ଯଦି ଏଇ ମୁଭିକି ସପୋର୍ଟ ନ କରିବେ ତାହେଲେ ବଲିଉଡ଼ରେ, ଆଉ ଅଲିଉଡ଼ କଥା ଛାଡ଼ିଦିଅ, ଓଡ଼ିଆରେ ସେ ଯାହା ବି ପରିସ୍ଥିତି ଚାଲିଛି ତା ବିଷୟରେ ଅଲଗା କେବେ ଡିସ୍କସନ୍ କରିବା। ଏବେ ଯଦି ବଲିଉଡ଼ରେ ଏଇଭଳିଆ ମୁଭି ନ ଆସିବ ଆଉ ଆସି ହିଁ ପାରିବନି ଯଦି ତମେ ଏଇଭଳିଆ ସପୋର୍ଟ, ମାନେ ସପୋର୍ଟ ନ ମିଳିଲା ସପୋର୍ଟ।
ଆମେ ଯଦି ସେ ମୁଭିକି ସପୋର୍ଟ ନ କରିବା ତାହେଲେ ତ ଏଭଳିଆ ମାନେ ଏକ୍ସପେକ୍ଟ ବି କରିବା କଥା ନୁହେଁ। ସପୋର୍ଟ କରିବାନି, ଏକ୍ସପେକ୍ଟ କରିବା କେଉଁ ହିସାବରେ
ବାସ୍, ଯିଏ ମୋତେ ଲାଗୁନି କି ତମ ଭିତରେ କିଏ ଦେଖିନଥିବ ବୋଲି, ଯିଏ ବି ଦେଖିନ ଯାଇ ଦେଖିଦିଅ, ପାଖାପାଖି ସମସ୍ତେ ବୋଧେ ଦେଖି ସାରିଥିବେ ମୋତେ ଲାଗୁଛି, କାହିଁକିନା ଏତେ ହଲ୍ ସବୁ ହଲ୍ ଫୁଲ୍ ଥିଲା ବୋଧେ।
କିନ୍ତୁ ତୋତେ ମତେ ବି ଲାଗୁଛି, କାରଣ ସମସ୍ତେ କହୁଛନ୍ତି ବୟକଟ୍, କିନ୍ତୁ ଦେଖୁଛନ୍ତି ସମସ୍ତେ।
ସକାଳ ଶୋ 7ଟା ବେଳେ ଶୋ ଆମେ ଯାଇଥିଲେ, ପୁଣି ସକାଳ 7ଟାରେ ଶୋ, ହଲ୍ ଫୁଲ୍।
ହଲ୍ ଫୁଲ୍, ହଲ୍ ଫୁଲ୍ ତ ଛାଡ଼, ସେ ଯୋଉ ମାନେ ତାର ଯୋଉ ଭାଇବ୍, ହଲ୍ର ଭାଇବ୍ ଦେଖୁଛୁ?
ହଁ, ବାସ୍।
ମାନେ ଏମିତି ନୁହେଁ କି 7ଟା ବେଳେ କିଏ ଢୋଳଉଛି, କିଏ ଇଏ କରୁଛି। ଆରେ ଭାଇ, ସମସ୍ତେ ଆଟେଣ୍ଟିଭ୍।
ବାସ୍।
ତାହେଲେ ତ ଆମେ ଦୁଇଟା ମାନେ ମୁଭି, ଯୋଉ ଦୁଇଟା ମୁଭି କହିଲୁ, ମୁଁ ତ ନିଶ୍ଚୟ ରେକମେଣ୍ଡ କରିବି ଦୁଇଟା ଯାକ ମୁଭି ଦେଖନ୍ତୁ। ଆଉ ସୀତାରାମମ୍ ତ ତା ପାଇଁ ବେଷ୍ଟ, ବ୍ରହ୍ମାସ୍ତ୍ର ତା ଜେନରରେ ବେଷ୍ଟ, ଜେନର ଅଲଗା ଅଲଗା ଭାଇ।
ଭାଇ, ଦୁଇଟା ଅଲଗା ଅଲଗା ଜିନିଷ, କିନ୍ତୁ
ଆଉ ଗୋଟେ କଥା, ଆମେ କହିଥିଲୁ ଦୁଇଟା ଲଭ୍ ଷ୍ଟୋରି। ଏବେ ମୁଁ କହିବି କି ନା, ଲଭ୍ ଷ୍ଟୋରି କହିବାଟା ବ୍ରହ୍ମାସ୍ତ୍ର ଠିକ୍ ହେବନି।
କିନ୍ତୁ ମୁଁ ଅଧିକା ଲଭ୍ ପୁରେଇ ଦେଇଛନ୍ତି, ସେଇଥିପାଇଁ ଆମେ ତାକୁ ସାର୍କାଷ୍ଟିକାଲ ୱେରେ ଲଭ୍ ଷ୍ଟୋରି କରିଥିଲୁ ନା କି ସେ ଲଭ୍ ଷ୍ଟୋରି।
ଯେ ଅବଶ୍ୟ ଲଭ୍ ଥାଇପାରେ ଅଧିକ, କିନ୍ତୁ ଦେଖନ୍ତୁ, ଜେନର ଦୁଇଟା ଯାକର ଅଲଗା, ଦେଖିବାଟା ନିଶ୍ଚୟ।
ମୁଁ ତ ରେକମେଣ୍ଡ କରିବି ଦୁଇଟା ମୁଭି ଦେଖ। ତ କ'ଣ ଆଜିର ଅଧ୍ୟାୟ ଏଇଠି ସମାପ୍ତ କରିବା।
Okay, we are signing off.
We are signing out. Jay Jagannath.
Jay Jagannath.